ଇହାଦେ ରାତିର୍ ସମିଆ ହେଇଛେ 1 ବାଜିକରି 24 ମିନିଟ୍। ରାତିର୍ ସମିଆ 1 ବାଜିକରି 24 ମିନିଟ୍। ଟିକେ ଦେଖେଇଦେବେ ଟାଇମ୍ଟା, ୟା ଇନ ବି ଟାଇମ୍ ଦେଖେଇଦେବେ ଯଦି ହେନ। ଯେହେତୁ ମୁଇଁ 3-4 ଦିନ ହେଲା କୋରାପୁଟ ଆଡ଼େ ଥିଲି, ସେତ୍କି ଭିତରେ ଯେନ୍ ମାନେ ବିସ୍ଥାପିତ ହଉଛନ୍ ତବଲବାଞ୍ଜି ଗାଁର ଫୋନ୍ କରିଥିଲେ, ସେତେବେଲେ ଆସିନି ପାରିଲି, ବହୁତ ଖରାପ ଲାଗଲା। ଯେହେତୁ ତାଙ୍କର ଯେନ୍ ଅସୁବିଧା ମାନେ ରହିଛେ, ସେ ଅସୁବିଧାକେ ସୁବିଧା ନି କରବାର୍ ସରକାର ଆଉ ସେଇମାନକେ ବିସ୍ଥାପନ କରବାର୍କେ ଚେଷ୍ଟା କରୁଛେ, ସେଟା ଫିର୍ ଜୋର ଜବରଦସ୍ତି। ଆମେ ଆପଣମାନକେ ଲଗାତାର ଦେଖି ଆସିଥିଲୁ କୁମିଆପାଲି ଗାଁର ଦୃଶ୍ୟ, ସେମାନଙ୍କର ପରିସ୍ଥିତି, ସେମାନକେ ଯେନ ସୁବିଧା ଦେଇଛନ୍ ସେନକେ ଯାଇକରି ମୋର୍ ସମିୟା ସେଟା ପହଲା ହେଇକରି ଆପଣମାନଙ୍କର ସାମ୍ନାରେ ରଖିଥିଲା, କିଏ ନାଇଁ ଦେଖଉତେ ସେ ଜିନିଷ। ଇହାଦେ ଯେତେବେଲେ ତବଲବାଞ୍ଜି ଗାଁର ଆଜ୍ଞା ମାନେ ଫୋନ୍ କଲେ, ମାନେ 2-3 ଦିନ ଆଗରୁ ଏକା ଫୋନ୍ କରୁଛନ୍, ମୁଇଁ ଇନ ନି ଥାଇ ବୋଲି ମୁଇଁ ନି ଆସିପାରୁଥାଇ। ଇହାଦେ ରାତିର୍ 12 ବଜେ ମୁଇଁ କୋରାପୁଟରୁ ବଲାଙ୍ଗୀରକେ ପହଞ୍ଚିଲି 12 ବଜେ। ଆଉ ତାଙ୍କର ଯେନ୍ ଦୁଃଖ ରହିଛେ, ସେହି ଦୁଃଖକେ ଡେରି ନି କରି କରି, ଯେହେତୁ ସମୟା କମ୍ ରହିଛେ, ସେମାନକେ ବହୁତ ଜଲ୍ଦି ବିସ୍ଥାପନ କରିଦଉଁ ବୋଲି କହୁଛନ୍। ତ ସେଥିର୍ ଲାଗି ଇହାଦେ ରାତି ମୁଇଁ ଆରୁ ମୋର୍ ସାଥୀ ଆମେ ବାହାରି ଆସିଛୁଁ ସେହି ତବଲବାଞ୍ଜି ଗାଁକେ। ଆମର୍ ଲାଗି ଦିନ କାଣା ରାତ କାଣା, ଆମର୍ ଏଇଟା ଗୋଟେ ନୂଆ ଅନୁଭବ ହେ। ଏତେ ରାତି ଏତେ ଜଙ୍ଗଲିଆ ରାସ୍ତାରେ ଆସୁଛୁଁ, ଏତେ ରାତି ଆମେ ଯାଉଛୁଁ ସେମାନଙ୍କର ଦୁଃଖ ଦେଖାବାର୍ ଲାଗି। ଅଧା ବାଟେ ଆମେ ଦେଖବାର୍ ଲାଗି ପାଇଲୁ କି ଅଧା ରୋଡ କଟି ଯାଇଛେ, ଯେନ୍ଟାକି ଆପଣମାନେ ବି ଦେଖିପାରୁଥିବେ। ଇହାଦେ ଏତେ ରାତି ସେନ କିଏ ନାଇଁନ, ସୁନସାନ ରହିଛେ। ଇଆଡ଼େ ଠକ୍ ଠକ୍ ଆୱାଜ କରୁଛେ, ଇଆଡ଼େ ଚେରେ ଚିରଗୁନ ଯାହା କୀଟ ପତଙ୍ଗ ରହିଛନ୍ ସେଇମାନଙ୍କର ଆୱାଜ ରହିଛେ। ଆପଣମାନେ ବୁଝିପାରୁଥିବେ ଏତେ ରାତିର୍ ମାହୋଲ କେନ୍ତା ରହିଥିବା ଇନ। ଆମର୍ ଲାଗି ଗୋଟେ ଏଇଟା ନୂଆ ଅନୁଭବଟେ। ଏତ୍କି ରାତି ଏତ୍କି ଝାଡ଼ ଜଙ୍ଗଲ, ଇଆଡ଼େ ଟିକେ ଦେଖେଇଦେବେ। ଝାଡ଼ ଜଙ୍ଗଲ ରାସ୍ତାରେ ସୁନସାନ ପୁରା ରାସ୍ତା, ଇନ ଲୋକଟେ ବି ଦେଖବାର୍ ଲାଗି ନାଇଁ ଇହାଦେ। ଆମର୍ ଲାଗି ତ ଏଇଟା ନୂଆ ଅନୁଭବ ହେ। ଇଆଡ଼େ ଦେଖୁନ୍ ରାସ୍ତା ମାନେ କେନ୍ତା ହେଇଛେ, ବରଗଛ ମାନେ ଅଛେ, ଯେନ୍ତା କି ରାତିର୍ କଥା ପଡ଼ଲେ ଆମେ ସୋର କରସୁଁ ସେହି ଭୂତ ମାନଙ୍କର କାହାଣୀକେ। ଆପଣମାନେ ବି ସେଇଟା ମାନେ ସମସ୍ତେ ଶୁଣିଥିବେ କି ଭୂତ ପ୍ରେତ ଏଇଟା ମାନେ ସବୁ ଯାହା ଆପଣ ଛୋଟ ଦିନେ କହିଥିସନ୍ କି ଭୂତ ପଲେଇ ଆବା, ଇଏ ଆବା, ହେନ୍ତା ଆପଣମାନକେ କାଣା ଲାଗୁଛେ କି ସତେ ସେହି ଭୂତ ପ୍ରେତ ମାନେ ଥିସନ୍ କେଁ? ଯେହେତୁ ଦେଖୁନ୍ ଇହାଦେ ବି ସନ୍ନାଟା ସବୁଆଡ଼େ ଅଛେ, ଆଉ ରୋଡ଼କେ ଟିକେ ଦେଖିକିରି ସତର୍କ ହେଇକିରି ଚଲାବାର୍କେ ପଡୁଛେ। କାଏଁଥିର୍ ଲାଗି ବୋଇଲେ ଜୋର ବର୍ଷା ହେଇଛେ ଆଉ ରାସ୍ତା ମାନେ ସାଇଡ଼୍ ସାଇଡ଼୍ଟା ଧସକି ଯାଇଛେ। ଏଇ ରାତିରେ ଯଦି କେନ୍ ଡୁଲିକେ ଗାଡ଼ି ଧୁତନେ ହେଇଗଲା ବୋଲେ ଆଉ ବଞ୍ଚାବାର୍ ଲୋକ୍ ଇନ କିଏ ନାଇଁନ, ହେନ୍ତା ହି ରାତି ତକ୍ ହେନ୍ତା ଅଟକିଥିମୁ। ଏଥିଲାଗି ଟିକେ ଧୀରେ ଧୀରେ ଚଲାବାର୍କେ ପଡୁଛେ। ଯେନ୍ତା ଗଛ ମାନେ ଅଛେ, ସେ ଗଛ ମାନକେ ଦେଖିଲେ ସେ ହରର ମୁଭିର ସିନ୍ ଭଳିଆ ଫିଲ୍ ହଉଛେ। ଯେନ୍ତା ଗଛ ମାନେ ଲହ ମାନେ ଲମିଛେ, ଝାର ପତ୍ରା ଯେନ୍ତା ରହିଛେ, ଏଟାକେ ସବୁ ଦେଖିଲେ ସେ ହରର ମୁଭି ମାନକେ ଯେନ୍ତା ହେସି ସିନ୍, ହେନ୍ତା ହି ସୋର ଲାଗୁଛେ। ଯେହେତୁ ଏଇଟା ଗୋଟେ ନୂଆ ଅନୁଭବ ଏ, ଆଉ ମୋର୍ ସମିଆକେ ଯେତେ ବି ଭଲ ପାଉଥିବାର ଲୋକ ରହିଛନ୍, ଆପଣମାନକେ ବି ମୁଇଁ ଦେଖାବାର୍ ଲାଗି ଚାହେଁସି କି ଇ ରାତିର୍ ନଜାରାଟା କେନ୍ତା ରହିଥିସି। ଇଆଡ଼େ ଟିକେ ଦେଖେଇଦେବେ ଲହ ଗଛକେ। ଇଏ ଦେଖୁନ୍, ଇ ଲହ ଗଛ ମାନକେ ଦେଖୁନ୍, ଦେଖିଲେ ଲାଗୁଛେ ହରର ମୁଭି ଆଏ ବୋଲି। ଇଏ ଦେଖୁନ୍, ଯାହା ବି ହଉ, କିନ୍ତୁ ଇହାଦେ ସମୟ ଆଉ ଥରେ ବି ଦେଖି ଦେଖୁନ୍, ରାତିର୍ 1 ବାଜି କରି ଇହାଦେ ରାତିର୍ 1 ବାଜି କରି ଇହାଦେ 30 ମିନିଟ୍ ଆଡ଼େ ହେଇଛେ। ଆମେ ସେ ଗାଁକେ ଯାଉଛୁଁ ଆଉ ଯେତେ ଜଲ୍ଦି ହେବା ଆପଣମାନଙ୍କର ପାଖକେ ତାଙ୍କର ଖବର ପହଞ୍ଚାମୁ। ବନି ରହୁନ୍ ଆଉ ଦେଖୁନ୍ କାଣା ପରିସ୍ଥିତି ଅଛି। ଜୁହାର।